ବନ୍ଦେ ପୁରୁଷୋତ୍ତମ। ଶ୍ରୀ ଶ୍ରୀ ଠାକୁରଙ୍କ ଚରଣେ କୋଟି କୋଟି ପ୍ରଣାମ। ଜଗତ ଜନନୀ ଲକ୍ଷ୍ମୀମାଙ୍କ ଚରଣେ କୋଟି କୋଟି ପ୍ରଣାମ। ଶ୍ରୀ ବଡ଼ଦାଙ୍କ ଚରଣେ କୋଟି କୋଟି ପ୍ରଣାମ। ଆଚାର୍ଯ୍ୟ ଦେବଙ୍କ ଚରଣେ କୋଟି କୋଟି ପ୍ରଣାମ। ଇଷ୍ଟ ପରିବାରଙ୍କ ଚରଣେ କୋଟି କୋଟି ପ୍ରଣାମ। ସମସ୍ତ ଦର୍ଶକ ଗୁରୁ ଭାଇ ଭଉଣୀଙ୍କୁ ଜୟ ଗୁରୁ। ଆଜିର ଇଷ୍ଟ ପ୍ରସଙ୍ଗ, ସବୁ ପ୍ରେରିତ ଅବତାର ଗୁରୁ କ'ଣ ସମାନ? ଶ୍ରୀ ଶ୍ରୀ ଠାକୁର, ମଣିଷର ଈଶ୍ୱର ଦୁଇ ଜଣ ନୁହନ୍ତି, ଜଣେ ହିଁ। ପ୍ରେରିତ ସକଳ ସେଇ ଏକ ଈଶ୍ୱରଙ୍କର। ସେମାନଙ୍କ ନୀତିରେ କୌଣସି ପାର୍ଥକ୍ୟ ନାହିଁ। ଅବଶ୍ୟ ସ୍ଥାନ କାଳପାତ ଅନୁଯାୟୀ ପରିବେଶର ଚାହିଦାରେ ସେମାନେ ଉଚିତ ପ୍ରକାର ଦିଗ୍ଦର୍ଶନ ଦେଇଥାନ୍ତି, ପରିବେଶ ପରିସ୍ଥିତିକୁ ସୁଧାରିଥାନ୍ତି। ସଦ୍ଗୁରୁ ଓ ଅବତାର ଗୁରୁଙ୍କ ଭିତରେ କିଛି ପାର୍ଥକ୍ୟ ଥାଏ କି? ଶ୍ରୀ ଶ୍ରୀ ଠାକୁର, ସାଧନା ସିଦ୍ଧ ସଦ୍ଗୁରୁ ଯେଉଁମାନେ, ସେମାନେ ସାଧନା ଭିତର ଦେଇ ଆତ୍ମଜ୍ଞାନ ଲାଭ କରିଥାନ୍ତି। ଯାହା ପୂର୍ବତନମାନେ ଦେଖାଇ ଯାଇଛନ୍ତି, ତାଙ୍କୁ ବାସ୍ତବାୟିତ କରିବାରେ, ଆହୁରି ସଞ୍ଚାରିତ କରିବାରେ ସେମାନେ ବ୍ରତୀ। କିନ୍ତୁ ଅବତାର ମାନେ ଅବତରଣ। ଅବତାର ଗୁରୁ କେବଳ ପଥ ପ୍ରଦର୍ଶକ ନୁହନ୍ତି, ଆହୁରି ଅଧିକ ସମ୍ଭାର ନେଇ ଆସିଥାନ୍ତି। ଅନୁସରଣକାରୀଙ୍କର ବୈଶିଷ୍ଟ୍ୟ ଅନୁସାରେ ତାକୁ ପରିପୂରଣର ବ୍ୟବସ୍ଥା କରନ୍ତି। ତୁମ ଭିତରେ ଯେଉଁ ସମ୍ଭାବନାର ମଞ୍ଜିଟି ପୋତା ହୋଇଥାଏ, ତାହାର ଉଦ୍ଗମ କରି ଦିଅନ୍ତି। ତେଣୁ ସେ ହେଲେ ବୈଶିଷ୍ଟ୍ୟପାଳୀ ଆପୁରୟମାଣ। ସେ ପ୍ରତ୍ୟାଶା ବିହୀନ ପରମ ପ୍ରେମ ନେଇ ଆସିଥାନ୍ତି। ସେ ଯୁଗ ପୁରୁଷୋତ୍ତମ। ଅନୁଗତ, ତେବେ ଏଇ ଯୁଗ ପୁରୁଷୋତ୍ତମ କ'ଣ ସଦ୍ଗୁରୁଙ୍କର ଗୁରୁ ହୋଇଥାନ୍ତି? ଶ୍ରୀ ଶ୍ରୀ ଠାକୁର, ଏଇଟା ହେଲା ପ୍ରାକୃତିକ ସତ୍ୟ। ତେବେ ତାଙ୍କର କୌଣସି ଗୁରୁତ୍ୱ ଅହಂ ନଥାଏ। ଯେ ବୁଝେ ସେ ମାନେ, ଯେ ବୁଝେ ନା ସେ ମାନେ ନା। ଯେଉଁମାନେ ମାନନ୍ତି, ସେମାନେ ଉପକୃତ ହୁଅନ୍ତି। ସୂର୍ଯ୍ୟ ଯେପରି ଭଲମନ୍ଦ ନିର୍ବିଶେଷରେ ସମସ୍ତଙ୍କ ଉପରେ ସମଭାବରେ କିରଣ ବର୍ଷଣ କରିଥାନ୍ତି, ସେ ମଧ୍ୟ ପାର୍ଥକ୍ୟ ରହିତ ସମସ୍ତଙ୍କର ମଙ୍ଗଳ କରିଥାନ୍ତି। ତାଙ୍କର ଦେବା ମଙ୍ଗଳକୁ ଗ୍ରହଣ କରିବାକୁ ହେଲେ ଆମକୁ ତାଙ୍କ ନିକଟରେ ଉନ୍ମୁକ୍ତ ହେବାକୁ ପଡ଼ିବ। କିନ୍ତୁ ସଦ୍ଗୁରୁ ଓ ଅବତାର ଏମାନେ ସମସ୍ତେ ପୂର୍ଣ୍ଣ। ଯେତେବେଳେ ଯେପରି ପ୍ରୟୋଜନ, ସେହିପରି ସେମାନେ ଆସିଥାନ୍ତି। ତେଣୁ ସମସ୍ତ ପୂର୍ବତନ ଓ ବର୍ତ୍ତମାନର ସଦ୍ଗୁରୁ ଓ ଅବତାର ଗୁରୁ, ଏମାନଙ୍କ ମଧ୍ୟରେ ଥାଏ ଅଚ୍ଛେଦ୍ୟ ସଙ୍ଗତି। ସଦ୍ଗୁରୁ ଅବତାର ମହାପୁରୁଷଙ୍କର ବ୍ୟତୀତ ଆଉ ଏକ ଦଳ ଅଛନ୍ତି, ପାବକ ପୁରୁଷ। ବିଶେଷ ବିଶେଷ ଗ୍ଲାନିର ନିରାକରଣ ପାଇଁ ସେମାନେ ଆସିଥାନ୍ତି। ସେମାନେ ମଧ୍ୟ ସବୁ ଦିଗରୁ ସୁସମ୍ପୂର୍ଣ୍ଣ। ଅନୁଗତ, ଆଦର୍ଶ କିପରି ଭାବରେ ସମାଜକୁ ସୁଧାରିବାର କାର୍ଯ୍ୟ ଆରମ୍ଭ କରନ୍ତି? ଶ୍ରୀ ଶ୍ରୀ ଠାକୁର, ସେ ପୂର୍ବତନମାନଙ୍କ ଭିତର ଭିତ୍ତି ଉପରେ ଛିଡ଼ା ହୋଇ ଯୁଗୋପଯୋଗୀ ସମସ୍ୟାର ସମାଧାନ ଦିଅନ୍ତି। ଯେଉଁଠାରେ ତମଗୁଣ ପରିପୂର୍ଣ୍ଣ, ତାଙ୍କର ଜନ୍ମ ସେଠାରେ ହୁଏ ଓ କ୍ରିୟାଭୂମି ସେହିଠାରୁ ଆରମ୍ଭ ହୁଏ। ତମଗୁଣ ପରିବେଶର ଲୋକମାନେ ତାଙ୍କୁ ଅବଜ୍ଞା କରନ୍ତି। ଉନ୍ନତ ସ୍ତରକୁ ଯିବା ପାଇଁ ବୋଧର ଅଭାବ ହେତୁ ଏପରି ହୁଏ। କିନ୍ତୁ ଆଦର୍ଶ ନଛୋଡ଼ବନ୍ଧା କୌଶଳ କରି ସେମାନଙ୍କୁ ନିଜ ଦଳରେ ଭର୍ତ୍ତି କରିଦିଅନ୍ତି। କିନ୍ତୁ ସେମାନେ ଉପକୃତ ହେବା ସତ୍ତ୍ୱେ ତାଙ୍କର ନିନ୍ଦାବାଦ କରନ୍ତି। ଆଦର୍ଶ କିନ୍ତୁ ସେମାନଙ୍କୁ ଦୂରେଇ ଦିଅନ୍ତି ନାହିଁ, କାରଣ ଅଜ୍ଞାନତା ହେତୁ ସେମାନେ ଉଦ୍ବିଗ୍ନ। ଏହା ଯେ ତାଙ୍କର ଦୁଃଖର କାରଣ, ସେମାନେ ତାହା ବୁଝିପାରନ୍ତି ନାହିଁ। ସତ୍ୟାନୁସରଣ ଅନ୍ଧ ହେବା ଦୁର୍ଭାଗ୍ୟ ସତ, କିନ୍ତୁ ଯଷ୍ଟିଚ୍ୟୁତ ହେବା ଆହୁରି ଦୁର୍ଭାଗ୍ୟ। କାରଣ ଯଷ୍ଟି ହିଁ ଅନେକାଂଶରେ ଚକ୍ଷୁର କାର୍ଯ୍ୟ କରେ। ସତ୍ ଚାଳକ ପତଳା ଅହଂଯୁତ। ସେ ନିଜେ ତାଙ୍କର କ୍ଷମତା କୌଣସି ମତେ ତୁମ ଉପରେ ଜାହିର କରିବେ ନାହିଁ ଏବଂ ସେଥିପାଇଁ ତୁମର ଭାବାନୁଯାୟୀ ତୁମକୁ ଅନୁସରଣ କରିବେ। ଆଉ ଏହା ହିଁ ସତ ଚାଳକଙ୍କର ସ୍ୱଭାବ। ଯଦି ସତ୍ ଚାଳକ ଅବଲମ୍ବନ କରିଥାଅ, ଯାହା କର ଭୟ ନାହିଁ, ମରିବ ନାହିଁ କିନ୍ତୁ କଷ୍ଟ ପାଇ ରାଜି ଥାଅ। ମରିବ ନାହିଁ କିନ୍ତୁ କଷ୍ଟ ପାଇଁ ରାଜି ଥାଅ। ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ ଭିଡ଼ିଓରେ। ସମସ୍ତ ଦର୍ଶକ ଗୁରୁ ଭାଇ ଓ ଭଉଣୀଙ୍କୁ ଜୟଗୁରୁ। ଓମ୍ ତତ୍ସତ୍, ବନ୍ଦେ ପୁରୁଷୋତ୍ତମ। ଶ୍ରୀ ଶ୍ରୀ ଠାକୁରଙ୍କ ଚରଣେ କୋଟି କୋଟି ପ୍ରଣାମ।